ସିଧାସଳଖ ଭାବେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ ଯେ ଯେତେ ପୋଲିସ ଅଧିକାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ଯେଉଁ ଅନ୍ୟ 5 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, ତିନୋଟି ଘରରେ ସର୍ଚ୍ଚ ଚାଲିଛି, ସର୍ଚ୍ଚ ଅପରେସନ୍ ଚାଲିଛି। ଏବଂ ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି ଯେ ଲକ୍ଷାଧିକ ଟଙ୍କା, ସୁନା, ଦାମୀ ଗାଡ଼ି ସହିତ ସ୍କୁଟିଠୁ ଆରମ୍ଭ କରି ବିଭିନ୍ନ ଜିନିଷ ମଧ୍ୟ ଜବତ ହେଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ତିନୋଟି ରେଡ୍ ଲୁଆକେରା ଯେଉଁ ଅଞ୍ଚଳ ରହିଛି, ଲୁଆକେରା ଅଞ୍ଚଳର ତିନୋଟି ଘରେ ରେଡ୍ ଚାଲିଛି ଏବଂ ଏ ରେଡ୍ ପାଖାପାଖି 3ରୁ 4 ଘଣ୍ଟା ସମୟ ରେଡ୍ ଚାଲିଛି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେ ସାର୍, କ'ଣ ରେଡ୍ରୁ କିଛି ପାଇଲେଣି ସାର୍, ଆଉ କେଉଁ ଅଭିଯୋଗରେ ସାର୍ ରେଡ୍ ଚାଲିଛି?
ଗୋଟେ ଆମେ ଡିଟେଲ ପରେ କହିବୁ, ଏବେ ଟିକେ ଚାଲିଛି ଆମର ରେଡ୍ ତଦନ୍ତ ଚାଲିଛି, ଆଉ କିଛି ସମୟ ପରେ ଆମେ ଡିଟେଲ କହିବୁ।
କେତୋଟି ଘରେ ରେଡ୍ ଚାଲିଛି? କିଛି ଲୋକ ମାନେ ଅଭିଯୋଗ
ଏଇ ଗାଁରେ ଆକ୍ଚୁଆଲି ତିନିଟା ଘରେ ତାଙ୍କ ରେଡ୍ ଚାଲିଛି, ଆଉ ତାର ସବିଶେଷ ବିବରଣୀ ଆମେ ଆଉ କିଛି ସମୟ ପରେ ଆପଣ ଦେବୁ।
କିଛି ମିଳିଲାଣି ସାର୍? ଜବତ କିଛି ହେଇଛି?
ହଁ, କିଛି ଜିନିଷ ଅଛି, ଆମେ ତାକୁ ଆପଣଙ୍କୁ ଜଣେଇବୁ, ଆପଣଙ୍କର ପ୍ରେସ୍ ବ୍ରିଫ୍ ମାଧ୍ୟମରେ ଜଣେଇଦେବୁ।
ସାର୍, ଅଭିଯୋଗ କିଛି ଆସିଛି ସାର୍? କେଉଁ ଅଭିଯୋଗରେ ସାର୍ ରେଡ୍ ଚାଲିଥିଲା? ଯେହେତୁ ଏତେ ବଡ଼ ରେଡ୍ ରାଉରକେଲା ପୋଲିସ ତରଫରୁ ଏତେ ବଡ଼ ରେଡ୍ ଚାଲିଛି ସାର୍, କ'ଣ ଅଭିଯୋଗ?
ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ଅଭିଯୋଗ ଥିଲା ଆଙ୍କ ନାଁରେ, ତେଣୁ ସେ ଉପରେ ସବୁ ଇନକ୍ୱାରି ହେଇକି ବର୍ତ୍ତମାନ ରେଡ୍ ଚାଲିଛି। ଆପଣଙ୍କୁ ସବିଶେଷ ବିବରଣୀ ଆମେ ଦେଇଦେବୁ, ଆଉ ଘଣ୍ଟା 2 ଘଣ୍ଟା ପରେ ଆପଣ ଜଣେଇବୁ।
କିଛି ପାଇଛନ୍ତି ନା ନାହିଁ ସାର୍? କିଛି ଠୋସ୍ କାଗଜପତ୍ର ହଉ କି କିଛି ପାଇଛନ୍ତି?
ବହୁତ ଗୁଡ଼ିଏ ଜିନିଷ ମିଳିଛି, ଆମେ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛୁ, ଯାଞ୍ଚ କଲା ପରେ ଆପଣଙ୍କୁ ଜଣେଇଦେବୁ। ଧନ୍ୟବାଦ।
ଗାଡ଼ି ମୋଟର ମଧ୍ୟ, ଦାମୀ ଗାଡ଼ି ମଧ୍ୟ ରହିଛି, ଘର ମଧ୍ୟ ରହିଛି, ଏସବୁ ଆସିବ ତା ଭିତରେ ତଦନ୍ତ ପରିସରଭୁକ୍ତ ହେବ?
ଆଜ୍ଞା, ସବୁ ଆମେ ତଦନ୍ତ କରିବୁ।
ସୁନନ୍ଦନ, ଆପଣ ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ମନୋରଞ୍ଜନ ପ୍ରଧାନ, ତାଙ୍କୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କଥା ହେଉଛି ଯେ ଦାମୀ ଗାଡ଼ି, ତା ସହିତ କାର୍ କଥା କୁହନ୍ତୁ, ତିନୋଟି ଘର, ସବୁ ଜାଗାରେ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ତିନୋଟି ଘରୁ ଯାହା ଆମ ପାଖରେ ତଥ୍ୟ ଆସୁଛି, ଲକ୍ଷାଧିକ ଟଙ୍କା ସହ ତା ସହିତ ସୁନା, ତା ସହିତ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଜବତ କରୁଛି ସୁନନ୍ଦନ, ଏ ଗାଡ଼ି ଏବଂ ଯେଉଁ ଦାମୀ ଦାମୀ ଗାଡ଼ି ମଧ୍ୟ ରହିଛି, କାର୍ ମଧ୍ୟ ରହିଛି, ଯେମିତି ଫର୍ଚୁନର କଥା କୁହନ୍ତୁ, ଇନୋଭା କଥା କୁହନ୍ତୁ, ଏବଂ ତିନୋଟି ଘରେ ଯେଉଁ ରେଡ୍ ଚାଲିଛି, ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏକ ବଡ଼ ସୁରାଗ ମିଳିଛି। ଏବଂ ଯାହା ଆମ ପାଖରେ ଅଭିଯୋଗ ଥିଲା ବା ଯାହା ଆମ ପାଖରେ ବିଶ୍ୱ ସୂତ୍ର ଯାହା ଖବର ଆସିଥିଲା ଯେ ତିନୋଟି ଘରେ ଯେଉଁ ରେଡ୍ ଚାଲିଛି, ଏ ତିନୋଟି ଯାକ ଘରେ ଏମାନେ ସାମ୍ରାଜ୍ୟ ଚଲେଇଥିଲେ ଏବଂ ଏ ସାମ୍ରାଜ୍ୟ କେତେ ଦିନ ଧରିକି ଚାଲିଥିଲା। ଏ ସାମ୍ରାଜ୍ୟ ଭିତରେ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଆଲିସାନ କୋଠା ମଧ୍ୟ ରହିଛି, ତିନୋଟି ଆଲିସାନ କୋଠା, ତା ସହିତ ଆପଣଙ୍କର ଗାଡ଼ି, ଏ ଯେଉଁ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି ଏଠିକାରେ ଗୋଟିଏ ଜାଗାରେ ନୁହଁ, ତିନୋଟି ଘରେ ସମାନ ଭାବରେ ରେଡ୍ ଚାଲିଛି ଏବଂ ରାଉରକେଲା ପୋଲିସ ତରଫରୁ ଏ ରେଡ୍ ଚାଲିଛି, ଯେଉଁଠିକି ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯେଉଁ ଏତେ ଏତେ ପରିମାଣର ଟଙ୍କା ସେମାନେ କେଉଁଠୁ ଆଣିଥିଲେ ଏବଂ ଯେଉଁ ଜୁଆ ଯେଉଁ ଖେଳ କରୁଥିଲେ, ଯେଉଁ ଜୁଆର ଯେଉଁ ସାମ୍ରାଜ୍ୟ ଯେଉଁ ଚାଲିଥିଲା ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟରେ ଯେଉଁ ଜୁଆର ଯେଉଁ ଆଡ୍ଡା ଚାଲିଥିଲା, ତା ଉପରେ ନିଶ୍ଚିତ ରୂପରେ ଏ ପୋଲିସର ଏକ ବଡ଼ ଏବଂ ପୋଲିସର ସଫଳତା କହିପାରିବା। କିନ୍ତୁ ଯେଉଁ ଏ ଯେଉଁ ଜୁଆ ଯେଉଁ ଚାଲିଥିଲା, ଏମାନେ କେବଳ ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଭିନ୍ନ ସ୍ଥାନରେ କରୁଥିଲେ ନା ଅନ୍ୟ ସ୍ଥାନ ଗୁଡ଼ିକରେ କରୁଥିଲେ, ତାହାକୁ ମଧ୍ୟ ରହିଛି। ଆପଣ ଦେଖୁଛନ୍ତି ପୋଲିସ ମାନେ ଯେଉଁ ରହିଛନ୍ତି, ପୋଲିସ କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ଗାଡ଼ି ଗୁଡ଼ିକୁ ନେବା ପାଇଁ ଏବେ ଚେଷ୍ଟା କରୁଛନ୍ତି ଯେ ଏସ୍ପି ଅଫିସକୁ ଏ ଗାଡ଼ି ଗୁଡ଼ିକ ନିଆଯାଉଛି ଏବଂ ତାପରେ ଆଉ କିଛି ସମୟ ପରେ ନିଶ୍ଚିତ ରୂପରେ ପୋଲିସ ତରଫରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ସାମ୍ବାଦିକ ସମ୍ମିଳନୀରେ ହିଁ ସୂଚନା ମିଳିବ ସଠିକ୍ ଭାବରେ କ'ଣ ରହିଛି ଏବଂ କେଉଁ ଅଭିଯୋଗ ରହିଥିଲା। କିନ୍ତୁ ଯାହା ଅଭିଯୋଗ ରହିଛି ଯେ ଆପଣଙ୍କର ଯେଉଁ ରହିଛି ଯେ ଜୁଆ ଆଡ୍ଡା ଚଳାଉଥିଲେ, ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଚଳାଉଥିଲେ। ଏବଂ ଆମେ ଟିକେ ବାହାର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ସୁନନ୍ଦନ, ଯେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆପଣ ସୁନନ୍ଦନ ଦେଖୁଛନ୍ତି ଯେ କିଭଳି ଭାବରେ ଯେତେ ବି ରହିଛନ୍ତି ପୋଲିସ କର୍ମଚାରୀ, ବରିଷ୍ଠ ପୋଲିସ ଅଧିକାରୀ କଥା କୁହନ୍ତୁ, ଲୁଆକେରା ଅଞ୍ଚଳ ଯେଉଁ ତିନୋଟି ଘର ଯେଉଁ ରେଡ୍ ଚାଲିଛି ଏବେ ଏବଂ ଏ ରେଡ୍ ପାଖାପାଖି ସାର୍ କେତେ ସମୟ ହେଲାଣି ରେଡ୍ ଚାଲିଛି ସାର୍? ରେଡ୍ କେତେ ସମୟ ହେଲାଣି?
ଏଇଟା ସକାଳୁ ଚାଲିଛି, ଆମର 5ଟାରୁ ଚାଲିଛି, 5ଟା 6ଟା ଭିତରେ ଆରମ୍ଭ ହେଇଛି, 6ଟାରେ ଆରମ୍ଭ ହେଇଛି।
କେତେ ପ୍ଲାଟୁନ୍ ଫୋର୍ସ ଲାଗିଛି ସାର୍? କିଛି ଅପ୍ରୀତିକର ପରିସ୍ଥିତି କିଛି ଏମିତି କିଛି
ନାହିଁ? କିଛି ସେମିତି କିଛି ଅପ୍ରୀତିକର ପରିସ୍ଥିତି ନାହିଁ। ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଆମର 15 ଜଣ ଅଫିସର, ବଛା ବଛା ଅଫିସର ଅଛନ୍ତି, ସେମାନେ ଏଇଟା ରେଡ୍ କରୁଛନ୍ତି।
ସାର୍, କିଛି ଗନ୍ ଫନ୍ ବି ମିଳିଥାଏ, ଯେତେବେଳେ ଜୁଆ ଯେଉଁମାନେ କରନ୍ତି ସେମାନେ ମଧ୍ୟ ମାରଣାସ୍ତ୍ର ମଧ୍ୟ ରଖିଥାନ୍ତି ପାଖରେ ସାର୍?
ସେମିତି ଏବେ ଯାଏଁ କିଛି ମିଳିନି।
ଦେଖୁଛନ୍ତି ସୁନନ୍ଦନ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, କିନ୍ତୁ ଆପଣ ଏ ଘର ଏବେ ଏ ଗାଡ଼ି ଏବଂ ଯେଉଁ ରହିଛି ଟଙ୍କା, ନିଶ୍ଚିତ ରୂପେ ଆମ ଯାହା ଅନୁମାନ କରୁଛୁ ଯେ ଲକ୍ଷାଧିକ ଟଙ୍କା ଜବତ ହେଇଛି, ସୁନା ଗହଣା ଜବତ ହେଇଛି। ତା ସହିତ ଯେଉଁ କଥା କହୁଥିଲେ ଯେ ମାରଣାସ୍ତ୍ର ଜବତ ହେଇନାହିଁ, କିନ୍ତୁ ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଏବଂ ଆପଣ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖୁଛନ୍ତି ସୁନନ୍ଦନ, ଏ ରାଉରକେଲା ପୋଲିସ ତରଫରୁ ଏକ ବଡ଼ ରେଡ୍ ଚାଲିଛି ଲୁଆକେରା ଅଞ୍ଚଳରେ, ଯେଉଁଠିକି 15ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ ଲାଗିଛନ୍ତି। କିନ୍ତୁ କଥା ହେଉଛି ଯେ ଏମାନେ ଯେଉଁ ଏତେ ବଡ଼ ସାମ୍ରାଜ୍ୟ ଚଳାଇଥିଲେ, ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ହିଁ ଥିଲା ନା ତା ଆଉ ଅନ୍ୟ କେଉଁ କେଉଁ ରାଜ୍ୟରେ ମଧ୍ୟ ଏ ଜୁଆ ଚଳାଉଥିଲେ ଏବଂ କେଉଁ ଆକାରରେ ଚଳାଉଥିଲେ, ତାଙ୍କର ଏଜେଣ୍ଟ ମାନେ କେଉଁ କେଉଁମାନେ ରହିଲେ, ଏ ତମାମ ବିଷୟକୁ ନେଇ କିଛି ଅପେକ୍ଷା କରିବାକୁ ପଡ଼ିବ।